ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ବେଦାନ୍ତ ଆଲୁମିନା ଲାଞ୍ଜିଗଡ଼ର ମିଳିତ ଆନୁକୂଲ୍ୟରେ ରେଡ୍ ରନ୍ 3.0 ମାରାଥନ ଅନୁଷ୍ଠିତ। ଆଜି ସକାଳ 8 ଘଣ୍ଟା ସମୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଜିଲ୍ଲା ଏଡ୍ସ ପ୍ରତିକାର ଓ ନିୟନ୍ତ୍ରଣ ୟୁନିଟ୍ ଏବଂ ବେଦାନ୍ତ ଆଲୁମିନା ଲାଞ୍ଜିଗଡ଼ଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ରେଡ୍ ରନ୍ ମାରାଥନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିହାର ରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶରେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ମାରାଥନରେ ଜିଲ୍ଲାର ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଭବାନୀପାଟଣା ମହିଳା ମହାବିଦ୍ୟାଳୟ ଓ ସାନ୍ଧ୍ୟ ମହାବିଦ୍ୟାଳୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଟିବି ଡକ୍ଟର ମୋନୋ ମାଝୀ, ବେଦାନ୍ତ ଆଲୁମିନା ଲାଞ୍ଜିଗଡ଼ରୁ ହେଡ୍ ସିକ୍ୟୁରିଟି ଶ୍ରୀ ଦେବାଶିଷ ଦତ୍ତ, ସୁରେନ୍ଦ୍ର କୁମାର ସାହୁ, ରାମଚନ୍ଦ୍ର ବସନ୍ତିଆ, ମାନସ ମିଶ୍ର, ଝସକେତନ ସାହୁ, ବିଭୁପ୍ରସାଦ ମହାପାତ୍ର, ଡିଆଇଏସ୍ କଳାହାଣ୍ଡି ଓ ନୋଡାଲ ଅଧିକାରୀ ଏଡ୍ସ ପତାକା ଦେଖାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ରେଡ୍ ରନ୍ ମାରାଥନର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନ ରାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ମଧ୍ୟ ଦେଇ ଯୁବଗୋଷ୍ଠୀମାନଙ୍କୁ ଏଡ୍ସର ଭୟାବହତା ସମ୍ବନ୍ଧରେ ସଚେତନତା ବାର୍ତ୍ତା ସ୍ଲୋଗାନ ଦେଇ ନୂଆ 64 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପଠାରେ ପହଞ୍ଚି ସେଠାରୁ ପୁନର୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ମହିଳା ମହାବିଦ୍ୟାଳୟରୁ ଶ୍ରୀ ଜେନା, ଭବାନୀପାଟଣା ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଉତ୍ସାହୀ ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ସଚେତନ ନାଗରିକ ଯୋଗ ଦେଇଥିଲେ। ମାରାଥନ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଡକ୍ଟର ମୋନୋ ମାଝୀ ଓ ବେଦାନ୍ତ ଆଲୁମିନା ଲାଞ୍ଜିଗଡ଼ରୁ ଦେବାଶିଷ ଦତ୍ତ ଅଧିକାରୀ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ପୁରୁଷ ବିଭାଗରେ ଭୋପାଲ ବିଶି ଥୁଆପଦରରୁ ପ୍ରଥମ ସ୍ଥାନ, ସଞ୍ଜୟ ସୁନା ବେଳାମାଳ ପାଷ୍ଟିକୁଡ଼ି, ଅମର ମାଝୀ ପାହାଡ଼ପଦର ଲାଞ୍ଜିଗଡ଼ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମହିଳା ବର୍ଗରେ ପୂଜା ମାଝୀ ଠେମରା ପ୍ରଥମ, ତପସ୍ୱିନୀ ନାୟକ ଦୁଆରଶୁଣି ଏବଂ ତ୍ରିବେଣୀ ନାୟକ ସାନଖଇରମାଲ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବେଦାନ୍ତ ଲାଞ୍ଜିଗଡ଼ ସହାୟତାରେ ସମସ୍ତ ପ୍ରତିଯୋଗୀଙ୍କୁ ଟି ସାର୍ଟ ଓ ଟୋପି ପ୍ରଦାନ କରାଯାଇଥିଲା। ଶ୍ରୀ ରାମଚନ୍ଦ୍ର ବସନ୍ତିଆ ସୁନ୍ଦର ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଆଉ ବେଦାନ୍ତ ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ଲେଭେଲ ରେଡ୍ ମାରାଥନଟା ଅନୁଷ୍ଠିତ ହେଇଥିଲା। ଏ ବିଷୟରେ ଆପଣ ଆମ କଳାହାଣ୍ଡିବାସୀ ତଥା କ'ଣ ସନ୍ଦେଶ ଦେବେ ସାର୍?
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ମିନି ମାରାଥନ୍ ଆମର HIV ଆଉ ଏଡ୍ସ ସେଲ୍ କଳାହାଣ୍ଡି ତରଫରୁ, ତାର ଉଦ୍ଦେଶ୍ୟ ହେଲା ଆମର HIV AIDS ଉପରେ କେମିତି ଆମେ ଜନସଚେତନ କରିବା, ନିଜେ ସଚେତନ ହେଇକରି ଅନ୍ୟକୁ କେମିତି ସଚେତନ କରିବା। ବିଶେଷ କରି HIV ଯେଉଁଟା ଭାଇରସ୍ ରିଲେଟେଡ଼୍ ଡିଜିଜ୍ ଅଛି, ତାର ଯେହେତୁ ସ୍ପେସିଫିକ୍ ସେମିତି ମେଡ଼ିସିନ ନାହିଁ, ତାର ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଉପରେ କେମିତି ଆମେ ଏଇ ଇନଫେକ୍ସନ୍ରୁ ନିଜକୁ ମୁକ୍ତ ରଖିବା। ବିଶେଷ କରି ଆମେ ଯେମିତି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଲା, ସେଫ୍ ସେକ୍ସ ହେଲା, ଆଉ ଯେଉଁ ଅନସେଫ୍ ସେକ୍ସ ମାଧ୍ୟମରେ ଏଇଟା ସାଧାରଣତଃ ସଂକ୍ରମିତ ହୋଇଥାଏ। ଆଉ ବିଶେଷ କରି ଯେଉଁମାନେ ଇନଫେକ୍ଟେଡ଼ ମଦର୍ସ, ପ୍ରେଗନାଣ୍ଟ ଲେଡ଼ିମାନଙ୍କ ଥ୍ରୁ ବି ତାଙ୍କର ଅଫସ୍ପ୍ରିଙ୍ଗକୁ ଇନଫେକ୍ସନ୍ ହେଇଥାଏ। ବାକି ଡ୍ରଗ୍ ୟୁଜର୍ସ ଆପଣ ଜାଣିଥିବେ, IV drug users, infected ଆମର ଯେଉଁ ନିଡିଲ୍ସ, ଏଇ ଯେଉଁ କେତେଟା ମାଧ୍ୟମ ଅଛି, ତା ଦ୍ୱାରା ଏଇ ଯେଉଁ ଭାଇରସର ସଂକ୍ରମଣ ହୋଇଥାଏ। ତ ଏଇ କେତେଟା ଜିନିଷ ପ୍ରତି ଆମେ ସମସ୍ତେ ନିଜେ ଯଦି ସଚେତନ ହେବା ଆଉ ଠିକ୍ ହିସାବରେ ଆମର ଜୀବନଯାପନ କରିବା, ସଂଯମ ଜୀବନଯାପନ କରିବା, ତାହେଲେ ଆମେ ଏଇ ଯେଉଁ ଭୟାବହ ଯେଉଁ ମାନେ ରୋଗ ଅଛି, ତାଠୁ ଆମେ ନିଜେ ମୁକ୍ତ ରଖିପାରିବା। ଆଜି କଳାହାଣ୍ଡିରେ ଏହା ଉପରେ ଆମର ବିଭିନ୍ନ ଯେଉଁ ଅଛି ଆମର ଚିକିତ୍ସାର ସୁବିଧା ଅଛି, ତାର ଡାଇଗ୍ନୋସିସ୍ ପାଇଁ ବି ଆମର ICTC centre ଅଛି। ବର୍ତ୍ତମାନ ବଲାଙ୍ଗୀରରେ ଯେଉଁ ସେଣ୍ଟର ଥିଲା ଟ୍ରିଟମେଣ୍ଟ ପାଇଁ, ବର୍ତ୍ତମାନ ଏଇଠି ART centre ଖୋଲିଗଲାଣି। ଆଜି ପର୍ଯ୍ୟନ୍ତ ଆମେ 1366 ରୋଗୀ ଏଇଠି ଚିକିତ୍ସିତ ହେଉଛନ୍ତି, ଯଦିଓ 1622 ଆମର ଡିଟେକ୍ସନ୍ ହେଇଛନ୍ତି। ବାକି ଆଉ ଯେଉଁ ରହିଲେ କେତେ ଜଣଙ୍କର ଡେଥ୍ ବି ହେଇଯାଇଛି। କିନ୍ତୁ ଖୁସିର କଥା ଯେ ଏଇ ଚିକିତ୍ସା ପାଇଁ ଯେଉଁ ଯାଉଥିଲେ ବଲାଙ୍ଗୀର, କଳାହାଣ୍ଡି ଲୋକ ଆଉ ବଲାଙ୍ଗୀର ଯିବାକୁ ପଡ଼ୁନି। ଏଇଠି ଡିଟେକ୍ସନ୍ ହେଉଛି, ଏଇଠି ହିଁ ଟ୍ରିଟମେଣ୍ଟ ହେଉଛି।
Thank you.
ଆଉ।
ବେଦାନ୍ତ ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ଲେଭେଲ ରେଡ୍ ମାରାଥନ ହେଇଥିଲା। ଏ ବିଷୟରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସାର୍?
ସବୁଠୁ ଆଗେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ଟିମ୍ ପାର୍ଟିସିପେସନ୍, ତାଙ୍କର ଭଲେଣ୍ଟିୟରି ବହୁତ ବଢ଼ିଆ ଥିଲା, ତାଙ୍କର ସପୋର୍ଟ ଆଉ ସବୁଠୁ ବଡ଼ ହେଲା ପିଲାମାନଙ୍କର ଇନଭଲଭମେଣ୍ଟ ବହୁତ ବଢ଼ିଆ କମ୍ପ୍ଲିଟ୍ କରିଛନ୍ତି। ଝିଅମାନେ ବହୁତ ଥିଲେ ଆଣ୍ଡ ପୁଅମାନେ ସବୁ କମ୍ପ୍ଲିଟ୍ କରିଛନ୍ତି। ତିନିଟା ସ୍କୁଲ ଥିଲା, ତିନିଟା କଲେଜ ଥିଲା ଆଣ୍ଡ ପିଲାମାନେ ବହୁତ ମେହନତ କରି ସେଠି କରିଛନ୍ତି। ବହୁତ ବଢ଼ିଆ ଲାଗିଲା। ବେଦାନ୍ତା ଟିମ୍ ତରଫରୁ ଆମେ ଯେତିକି ପାରିଲୁ ସେତିକି ସପୋର୍ଟ କରାଯାଉଛି ଆଣ୍ଡ ଆଗେ ବି ଆମେ କମିଟିକୁ କୁହାହେଇଛି, ଯେତେବେଳେ ବି ଆମର ସପୋର୍ଟ ଦରକାର ହେବ, we will be again in the forefront and all the best to the entire team and good job.
Thank you.